ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ତ ହେଉଛି ସଣ୍ଡେ। ସଣ୍ଡେ ସ୍ପେଶାଲ୍ କ'ଣ ଦେଖିବା ଆଉ ଦିନ ଆମର ଅପଡ଼େଟ୍ କ'ଣ ହେଉଛି ମୁଁ ଆପଣଙ୍କୁ ବତାଇଦେବି। ଯାହାକି କାଲି ଯେଉଁ ହଳଦୀ ସେରିମନିକି ମୁଁ ଯାଇଥିଲି, ତ ଆଜି ତାଙ୍କର ବାହାଘର, ତ ଯିବା ଆମେ ସେଠି। ଏସ୍ ରାଓ ନଗର ଅଛି, ତ ସେଇଠି ତାଙ୍କର ଫଙ୍କସନ୍ ହଲ୍ରେ ବାହାଘର ହେଉଛି। ତ ଏବେ ଚାଲ ଯିବା। ଆଉ ଫାଇନାଲି ତଳ ପୂଜା ବି ସରିଗଲାଣି, ଉପର ପୂଜା ବି ସରିଗଲାଣି। ଏବେ ରେଡ଼ି ହେଇସାରିଲୁଣି ସମସ୍ତେ, ପୁରା ଫ୍ୟାମିଲି ଆମେ ଯାଉଛୁ। ତ ଏବେ ଚାଲ ଷ୍ଟାର୍ଟ ହେଇଯିବା। ଦେଖିପାରିବେ, ମୁଁ ପୂଜା କରି ଭୋଗ ବି ଆମ୍ବ ଲଗେଇଥିଲି। ଏ ଆମ୍ବ ହେଉଛି ରସୁଆଳ ଆମ୍ବ, ବହୁତ ଟେଷ୍ଟି। ତ ଏବେ ଚାଲ ଯିବା ହାରି, ସମସ୍ତେ ରେଡ଼ି ହେଇସାରିଲେଣି। ଆମର ହିରୋଇନ୍ ହେଇକି ରେଡ଼ି ହେଇ ଦେଖିବା। ବୋପା ମା,
ହାତ କାଟିଦେ, ହାତ କାଟିଦେ, ହାତ କାଟିଦେ, ହଁ।
ସମସ୍ତେ ବାହାରିଲେ ରେଡ଼ି ହେଇକି। ଏଇ କାହ୍ନା, ଆରେ କାହିଁ କଥା ଶୁଣୁନୁ ତୁ? କାହ୍ନା, ଫାଇନାଲି ବାହାରିଲୁ, ଚାଲ ଯିବା। ଆମେ ବାହାରିଲୁ ତ ଏବେ, ଯାହାକି ଆଣ୍ଟି ବି ଆମ ସାଙ୍ଗରେ ଅଛନ୍ତି ଆଉ ଆମ ସାମ୍ନା ଆଣ୍ଟି। ଆମେ ଗୋଟେ ଗାଡ଼ିରେ ଅଛୁ ଆଉ ରିଙ୍କି, ମିଟୁ, ବାପା, ପିଲାମାନେ ସମସ୍ତେ ଆଉ ଗୋଟେ ଗାଡ଼ିରେ। ତ ଚାଲ ଯିବା, ଦେଖିବା କେମିତି କ'ଣ ହେଉଛି। ବାହାଘର ତ ସରିଯିବଣି ବୋଧେ, କାହିଁକିନା 11ଟା ହେଇଗଲାଣି ଆସିକି। ଯାହାକି ବାହାରିବେ ବୋଲି କହିଲେ 8ଟା, ହଉ ବାହାରୁ ବାହାରୁକା ତ ହେଲାଣି 11ଟା। ପହଞ୍ଚିଗଲୁ, କିନ୍ତୁ ବାହାଘର ସରିଗଲାଣି। ଯାହାକି ଆଣ୍ଟି ବହୁତ ରିକ୍ୱେଷ୍ଟ କରିକି କହିଥିଲେ ଆସିବାକୁ, କିନ୍ତୁ ଆମର ତ ପିଲା ଛୁଆ ଘର, ବାହାରୁ ବାହାରୁ ଟାଇମ୍ ହେଇଗଲା, ଲେଟ୍ ହେଇଗଲା। ବାହାଘର ସରିଯାଇଛି। ଷ୍ଟେଜ୍ ତ ବହୁତ ବଢ଼ିଆ ସଜା ହେଇଛି। ଆଉ ମାନେ ପୁଅ ବୋହୂ ତ ସେପଟେ ଅଛନ୍ତି ନା, ଆସିବେ। ଲାଇଟ୍ଟା ପଡ଼ୁଥିଲେ ଜଣା ପଡ଼ିବ। ଆଉ ସବୁ ସମସ୍ତେ ଯାଇଛନ୍ତି। 11:30 ହେଇଗଲା, ବାହାଘର ସରିଲା।
ସୋ ଆପଣମାନେ ଦେଖିପାରିବେ, ବାହାଘର ସରିଲାଣି, ବାହାଘର ସରିଲାଣି। ଆଉ ଝିଅ ପୁଅ ଯାଇଛନ୍ତି ଦିନରେ ଦେଖିବା ପାଇଁ ଜହ୍ନ ତାରା। ତ ଏଇଟା ହେଉଛି ଝିଅମାନଙ୍କର ଯୋଉ ଦିଆଯାଇଛି ପୁଅମାନଙ୍କୁ। ଇଏ ହେଉଛି ଆମ ସାଙ୍ଗ। ବ୍ୟାଣ୍ଡ ଲୋକମାନେ ପଇସା ପଚାରୁଛନ୍ତି, ଭିତରକୁ ଆସିବା ପାଇଁ ସେ ପଇସା ଦେଲେ ସେ ଛାଡ଼ିବେ, ନହେଲେ ଛାଡ଼ିବେନି।
ବସିକି ଆଇସ୍କ୍ରିମ୍ ଖାଉଛନ୍ତି। ଆମେ ତ ଏପର୍ଯ୍ୟନ୍ତ ଖାଇନୁ, ମମି ଏପଟେ ବସିଛନ୍ତି, ସମସ୍ତେ ଖାଇସାରିଲେଣି। ଆଣ୍ଟି ବି ଆମର ଏଠି ବସିଛନ୍ତି। ଆଉ ତ ଖାଇସାରିଲେଣି, ଭାତ କ'ଣ ସବୁ ଖାଇଛନ୍ତି। ହଁ, ଖା।
ମୁଁ ଆସିଲି ଘରକୁ ଏଇନା।
ରାତି ହେଇଗଲାଣି କେତେ ଆପଣ ଦେଖିପାରିବେ, ଟାଇମ୍ ଆପଣ ଦେଖିପାରିବେ, ଆସିକି ଆପ୍ରୋକ୍ସିମେଟଲି 2ଟା ହେଲାଣି, 2ଟା ତ ହେଇଗଲାଣି। ରାତିକି ଲୋକ ଆସିଲେ ଟିକେ ଶାନ୍ତିରେ ରୁଟି ଖାଏ। ତ ପିଙ୍କି ମୋ ପାଇଁ ରୁଟି ବନେଇଛି ତା ମାନେ ମୁଁ ଆପଣଙ୍କ ଭିଡ଼ିଓ ଦେଖେଇଥିଲି କେତେଟା ଆଇସ୍କ୍ରିମ୍ ଖାଇଥିଲା, 6ଟା।
6ଟା ଖାଇଥିଲି, 6ଟା ଖାଇଥିଲି।
ହଇକି କେତେ ଥଣ୍ଡା ହେଇଯାଇଛି। ସୋ ମୋ ରୁଟିରେ ସେ ଘିଅ ଲଗେଇନି,
ଗୋଟେ ଏଡ଼ିକି ଡବାରେ ନାହିଁ ଘିଅ, ଘିଅ।
ମୋ ରୁଟିରେ ସେ ଘିଅ ଲଗେଇନି, ମୁଁ କେମିତି ଖାଇବି ଆଜ୍ଞା?
ଅରେଞ୍ଜ କଲର ଡବା। ସବୁଦିନ ଘିଅ ଖାଇବାଟା ଠିକ ନୁହେଁ।
କ'ଣ
ସବୁଦିନ ତମେ ଘିଅ ଲଗଉଛ ରୁଟିରେ।
ଗାଈ ମୋରି ଗାଁରୁ ମୁଁ କିଣୁଛି। ହଁ।
କିଣିବାର ନାହିଁ, କିଣିବା ପାଇଁ ଭାବୁନ, ଯେତେ ଘିଅ ଖାଇବ ଏତେ ୱେଟ୍ ବଢିବ।
ହଁ। ହଁ, ସତ। ତୁ ଗୋଟେ ଠିଆ ହେଇ ଦେଖ, ସିଏ କେମିତି, ହଁ, ଅଣ୍ଟାରେ ହାତ ଦେଇକି ଠିଆ ହେଇଛି, ହଁ, ଖାସୁଛି ଖାଲି।
ଜାଣି ଯା ଘିଅଟା ଆଣିବ ଯା
ମା ଯଦି ଖାଲି ବସି ଖାଲି ଆଇସ୍କ୍ରିମ୍ ଖାଇ ଦେଇଗଲେ ଯେ ଖାଲି ଆଜି ତମ ଥଣ୍ଡା ନହେଲେ କାହାକୁ ଥଣ୍ଡା ହବ ତୁମମାନଙ୍କୁ? ହଁ, କଥା କହିଲେ ଟିକେ ଶୁଣିବା ପାଇଁ ଅଛି ତମମାନେ।
ଯା ଯା
ହଁ, ଖାଲି ମତେ ସତଉଛନ୍ତି।
ଚଢିବ ଚାଳ ପରେ ଆଣିକି ଆସିବୁ।
ସୋ ଏଟ୍ ଲାଷ୍ଟ ପିଙ୍କିର ଖାଇବା ସଇଲା। ହଁ, ବସି ଘଣ୍ଟେ ଘଣ୍ଟେ ସବୁ ଖାଇଲା। ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 7ଟା ଆଇସ୍କ୍ରିମ୍ ଖାଇଯାଇଛି ପିଙ୍କି।
ହେରା କଣ ମୁଁ ଖାଇନି।
ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ଦିଅନ୍ତୁ।
ଖାଇନି, ଇଚ୍ଛା ହେଲା ଚାକୁ ଲଗେଇବାକୁ।
କେମିତି ଲାଗିଲା ଆପଣଙ୍କୁ ଖାଇବା ପାଇଁ ଭଲ ଲାଗିଲା?
ମୁଁ 2ଟା ଷ୍ଟ୍ରବେରୀ ଖାଇଲି, ଗୋଟେ ଭ୍ୟାନିଲା ଖାଇଲି, ଗୋଟେ ବି ନୁହଁ, ଅଧା ଭ୍ୟାନିଲା।
ଆଚ୍ଛା, ତ କେତେଟା ଖାଇଲି ପିଙ୍କି? ଏ ପିଙ୍କି, କେତେଟା ଖାଇଲୁ? 3ଟା। ଆଉ ଆଗରେ ଯିଏ ବସିକି ଅଛନ୍ତି, ଇଏ ତ 6ଟା ଆଇସ୍କ୍ରିମ୍ ଖାଇଛୁ କୁଟିଆ। କାହିଁକି ଖାଇଛୁ? 5ଟା ଖାଇଛୁ। ମୁଁ ଗୋଟେ କଣ ଖାଇଲି। ଆଉ ତୁ କେତେଟା ଖାଇଛୁ ରେ? 2ଟା। 2ଟା ନୁହଁ, 3ଟା ଖାଇଛୁ। କଣ ମିଛ? ତୁ କେତେଟା ଖାଇଛୁ ମାମା? ଗୋଟେ ଖାଇଛୁ, ଭେରି ଗୁଡ୍। ଏ କାନା, ତୁ କେତେଟା ଆଇସ୍କ୍ରିମ୍ ଖାଇଛୁ କିରେ? କେତେଟା ଖାଇଛୁ? ହଁ, 5ଟା ଖାଇଛୁ? 5ଟା ଖାଇଛୁ? ଭାକୁଡ଼ା କାନା।
ଏଇଟା
ଖାଇଯା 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 ଖାଇଯା, 3ଟା ଆଇସ୍କ୍ରିମ୍ ଖାଇ 4ଟା ଖାଇଯା। କେତେ ଖାଉଛୁ କିଲୋ ପିଙ୍କି ଆଇସ୍କ୍ରିମ୍? ଥଣ୍ଡା ହବ, ଦରକାର ନାହିଁ, ମୁଁ ଖାଇବିନି। ତୁ ଖାଇଲା, ମୁଁ ଖାଇଲା ଗୋଟେ।
ତ ଆମେ ଖାଇକି ଆଉ ଫଟୋ ଉଠେଇକି ଆସିଲୁ ଫେରି ଘରକୁ। ଏବେ ଯାଉଛୁ।
1000 ନାଇଁ ପାଇବାକୁ ଦେଇଥିଲୁ ପୁରା ସମାନ ପୁରା ଏକ ମହିନା।
ଯାହାକି କଣ୍ଡେଇ ମାଟା ଆମର ଶୋଇପଡ଼ିଥିଲା, ତ ସେଥିପାଇଁ ମାନେ ଗିଫ୍ଟ ଦେବାକୁ ଯାଇପାରିଲାନି କି ଫଟୋ ବି ଉଠେଇନି। ଆଉ କେତେ ସମୟ ଉଠେଇଛି, କାହ୍ନା ପାଖ ଉଠେଇଛି, ଗୋଟେ ଗୁଙ୍ଗୁରୁ ପାଖେ ଶୋଇ ୟାକୁ ମମି ଧରିଥିଲେ, ଇଏ କିନ୍ତୁ ଯାଇନି, ଶୋଇଛି, ଛୋଟ ପିଲା। ତ ଚାଲ, ଆଉ ବହୁତ ବହୁତ ଭଲ ରହିଲା ତାଙ୍କ ବାହାଘର। ତ ଆମେ ଦେଖିପାରିଲୁନୁ, ଲେଟ୍ ହେଲା, ଆଉ ସବୁ ଭଲ ଅଛି। ଚାଲ ଯିବା ଘରକୁ। କଣ୍ଡେଇ ମା ଆମର ବଇଛି ବସିକି ପାଗଳ ପାଗଳ ବଇଛି, କେମିତି ଭୁତୁଣି ଭଳିଆ ମୁଣ୍ଡଟାକୁ କରିକି କେମିତି କେମିତି ବଇଛି। ହଁ, କାହିଁ ଗଲୁନୁ, କଣ ପାଇଁ? ଆଁ, ଦେଖୁଛ ତ, ମୁଁ କହିଲେ ସେ ମତେ ଏମିତି କହିବ, କହୁଛି କହିଲେ କାହିଁ ବକ ବକ ହଲ ମୋ ସାଙ୍ଗରେ ବଇଛି।
ତୁ ଏତେ ସୁଇଜରଲ୍ୟାଣ୍ଡ, ଏତେ ସୁଇଜ
ନାଇଁ, ସେତେବେଳେ ଲାଜ ନା।
ଯାଇକି ଆଇଲେ ହେରି ଗଲା।
ବାସ୍ ଯେମିତି।
ଲିଲି ଲିଜା ସବୁବେଳେ କଥା ହୁଅନ୍ତି ତାଙ୍କ ସାଙ୍ଗରେ। ବାହାଘର କହିଥିଲା ବେଳେ ଲିଜାଙ୍କ ସାଙ୍ଗରେ ବେଶୀ ମିଶ, ଛୋଟ ପିଲା ବସନ୍ତି ପାଖରେ, ଏ ଗୀତ ବୋଲିକି ତାଙ୍କୁ ଶୁଣେଇବେ,
ହଁ,
ଏ ଝିଅ ଟିକେ ଜରି ଆଣେ, ଜରିରେ ମୁଁ ଶୀତାଲ ଦେବି, ଏଥିରେ ପାରିବିନି।
କହିବେ ନନା ଗୀତ ବଢିଆ ବୋଲୁଛି। ଆଉ କହିଲେ
ଏ ରିଙ୍କି, ଗୋଟେ କାମ କରେ ହେଲା, ବାଥରୁମକୁ ଯା, ତୋ ବାଥରୁମ ମୋ ବାଥରୁମ ଯା, ନିଣ୍ଡ ଭାସୁଥିବ
ଆମର ଏଣ୍ଡ ବାସୁନି, ତମର ବାସ୍ତବ ବାସ୍ତବ।
କଣ ତାକୁ ହାତରେ ନଗେଇକି।
ବାସ୍।
ହଁ, ତୁ ଲଗା ତମ ମନ କଣ ଖାଲି ତ ବକର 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 ବକର। ଆରେ ବକର ବକର ମନା ମନା କର ତାକୁ, ତାକୁ ମନା କରେ ହେଲା। ତମ ବିପି ହାଇ ହେଇଯାଉଛି ନା ତୁ ଭାବୁଛୁ ନେଇକି କୁଆଡ଼େ ବାହାରେ ହନିମୁନ କୁଆଡ଼େ ଯିବୁ? ହନିମୁନ ନେଇକି ଯିବୁ? ହଁ, ହନିମୁନ କୋଉଠି କୋଉଠି ଯିବୁ କହିଲୁ? କୋଉଠି ହନିମୁନ ନେଇକି ଯିବୁ? ହଁ।
ହେଇଯାଇଥାନ୍ତା ରେ। ହଁ।
କ'ଣ ହେଇଛି? କେତେଟା ଆଇସ୍କ୍ରିମ୍ ଖାଇଥିଲୁ? ତିନିଟା। ରିଙ୍କିକୁ ପଚାରିବା?
ହଁ।
ରିଙ୍କିକୁ ପଚାରିବା?
ରିଙ୍କି କଣ ଦେଖିଛି?
ହଁ।
ତୁ ତ ତିନିଟା, ଦିଟା ଷ୍ଟ୍ରବେରୀ, ଗୋଟେ ଭ୍ୟାନିଲା।
ଗୋଟେ ଷ୍ଟ୍ରବେରୀ, ଗୋଟେ ଦୁଇଟା ଭ୍ୟାନିଲା।
ଦିଟା ଷ୍ଟ୍ରବେରୀ, ଗୋଟେ ଭ୍ୟାନିଲା।
ଦୁଇଟା ଷ୍ଟ୍ରବେରୀ, ଗୋଟେ ଭ୍ୟାନିଲା। ତୋ ନାନୀ ହେଇଯାଇଛି।
ଏଇଠି ଘିଅଟା ଦଉଛି।
ତୋ ନାନୀ କେତେଟା ଆଇସ୍କ୍ରିମ୍ ଖାଇଛି ରିଙ୍କି?
ମୁଁ ସେଇଠି ଘିଅଟା ତିନିଟା।
କେତେଟା ଖାଇପାରେ?
ତିନିଟା କି ଚାରିଟା ଖାଇଛି ଆଉ ଚାରିଟା ମୁଁ ଖାଇନି, ତିନିଟା ଖାଇଛି।
ଧିକ ଧିକ।
ପୁଣି ଭ୍ୟାନିଲାଟା ଅଧା ଥିଲା, ଯୋଉ ଥୋଇକି ଯାଇଥିଲି, ଥୋଇକି ହେଲା ଦେଖ, ଥୋଇ ଦେଇକି ଗଲି, ଥୋଇ ଦେଇକି ଯାଇଥିଲି ଅଧା ଯୋଉ ତମେ ଖାଇଥିଲ ବୋଧେ, ଖାଇଥିଲ।
ହଁ। ହୁଁ। ହୁଁ।
ଆଉ ଅଧା ଖାଇଲି, ଆଉ ଦିଟା ଭ୍ୟାନିଲା, ଏଇ ଯୋଉ ଷ୍ଟ୍ରବେରୀ ଦିଟାକୁ ଫୁଲ ବାପା ଆଣିକି ଦେଇଥିଲେ।
ଭଲ। ମୋ ଘିଅ ଆସିଗଲା, ମୋ ଗାଁ ଘିଅ, ଆମ ଓଡ଼ିଶାର ଘିଅ, ଗୁଆ ଘିଅ। ଏମିତି ଘିଅ କେଉଁଠି ପାଇବାନି ଆମେ। ଚାଲ।
ସବୁଦିନ ଲଗାଉନାହାନ୍ତି, ଯେତେବେଳେ ମନ ହେଇଥିବ ଆଉ ଟିକେ ମାନେ ତରକାରୀ ଯେଉଁଦିନ ଭଲ ହେଇଥିବ ସେଇଦିନ ସେ ଲଗେଇବେ। ଭଜା ଭଜା ହେଲେ ଲଗେଇବେନି ଘିଅ, ସାଧା ଖାଇବେ ଏମିତି। ତରକାରୀ ହେଇଥିବ ଟିକେ, ସେଇଥିରେ ଘିଅ ଲଗେଇବେ। ତ ଆଜି ମିକ୍ସ ତରକାରୀ କି କରିଛି, ସେଇଥିପାଇଁ ସାର୍ କହିଲେ ଟିକେ ଘିଅ ଲଗେଇଦିଏ, ନିଜେ ଲଗାଉଛନ୍ତି। ମୁଁ ଆଣିଛି।
ଏମିତି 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 କରିଦେବା।
ହଁ, ତୁ ନେଇଯା।
ତାପରେ ଆଉ ଘିଅ ପକେଇଦେବା। ଆଉ ଗୋଟେ ନେବା। ଏମିତି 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 କରିଦେବା। ତାପରେ ଆଉ ଟିକେ ଘିଅ ପକେଇବା। ରାତି ମୁଁ ଚାରିଟା ରୁଟି ଖାଏ ବାପା। ଏମିତି ଘିଅ ଦେଇଛି।
ଖା ଖା ତୁ।
କି ବାସନା ଗୁଆ ଘିଅ!
ହଉ ସାରା ଖାଇଦିଅ।
ତମ ଗାଁରେ ତ ତମେ ତ ଗାଈ ଦେଇନ ମୋତେ।
ଆମର ଗାଈ ଦେଇଥାନ୍ତ, ଆମର କ'ଣ ଗୋଟେ ଆଣିକି ଯାଇଥାନ୍ତ ବୋହିକି ଟେକିକି ଗାଈକି। ସବୁ ତ ପଇସା କରିଦିଆହେଲା, ଗାଈ
ଖାଇବି।
ନହେଲେ ଖାଇବୁ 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 ହବ।
ଖାଇବି ଆଲୁ। ଖାଇବି ଆଲୁ। ଖାଇବି ଆଲୁ।
ଦେବି ମାର। ଚାଲ ଖାଇଦେ।
ପୁଅ ଶୋଇପଡ଼ିଲାଣି।
ହାଇ ଗାଇସ୍, ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଚାଲ, ଆପଣମାନେ ଦେଖିଲେ କି ପୁରା ମର୍ଣ୍ଣିଂରୁ ନାଇଟ୍ ପୁରା ଫୁଲ୍ ଅପଡ଼େଟ୍ ଅଛି, ଯାହାକି ସାତ ମର୍ଣ୍ଣିଂରେ ତ ଆମେ ସମସ୍ତେ ବାହାରି ଗଲୁ ଯାହାକି ବାହାଘରକୁ। ବାହାଘର ବି ବହୁତ ଭଲସେ ଏନ୍ଜୟ କଲୁ। ବାହାଘର ତ ଦେଖିପାରିଲୁନି, ବାହାଘର ଲାଷ୍ଟ ବେଳକୁ ଗଲୁ ଦେଖିଲୁ। କିନ୍ତୁ ଭୋଜି ତ ଭେଜ୍ ଉପରେ ତ ବେଶୀ ନଥିଲା, ବେଶୀ ଆଇଟମ୍ କରିନଥିଲେ, ଯାହା ବି ଥିଲା କିନ୍ତୁ ଭଲ ଥିଲା।
ମମି, ତୁ କରୁଛୁ?
ତାପରେ କଢ଼େଇ ମା, ପେଚି ମା, କାହ୍ନା ଆମର ଯେଉଁ ଦୁଷ୍ଟ, ମାନେ ତାଙ୍କ କଥା ତ କହିଲେ ନ ସରେ, ମାନେ ଘରେ ଯେମିତି ବାହାରେ ବି ସେମିତି। ତାପରେ ଯାହାକି ମୋତେ ବି ଥଣ୍ଡା ହେଇଯାଇଛି, ମୁଁ ଆଇସ୍କ୍ରିମ୍ ତିନିଟା ଖାଇଛି। ତାପରେ ଆଇସ୍କ୍ରିମ୍ ଲାଗି ନୁହଁ, ମୋତେ ଆଗରୁ ବି ଥଣ୍ଡା ଥିଲା ଟିକେ।
ତତେ
ତାପରେ ଯେହେତୁ ଆଇସ୍କ୍ରିମ୍ ଖାଇଦେଲି, ସେ ଆହୁରି ଥଣ୍ଡା ଧରି ପକେଇଲା। ପିଲାମାନେ ବି ସମସ୍ତେ ଆଇସ୍କ୍ରିମ୍ ଖାଇଛନ୍ତି।
ସବୁ ଆଇସ୍କ୍ରିମ୍ ମୋର ସବୁ ଖାଇଦଉଛନ୍ତି।
ତାପରେ ନାଇଟ୍ରେ ବି ସାର୍ ଆମର ଆସିକି ରାତି 2ଟାରେ ଏମିତି ପୁରା ତାଙ୍କର ଟିକେ ଟିକେ ଯାହା ହଉ, ତାଙ୍କର ଘିଅ ଟିକେ ଲଗେଇଦେବେ, ସେ ଆରାମସେ ଖାଇଦେବେ। ତ ସବୁ କିଛି ଅଛି। ତ ଚାଲ, ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଚାଲ, ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।